ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଡିସେମ୍ବର 25 ତାରିଖରେ ଯେଉଁ ସୁଭଦ୍ରା ଯୋଜନା ଫୋର୍ଥ ଇନଷ୍ଟଲମେଣ୍ଟ ପଇସା ମିଳିବାକୁ ଯାଉଛି, ଏ ଫୋର୍ଥ ଇନଷ୍ଟଲମେଣ୍ଟ ପଇସାରେ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ଆପଣମାନେ ତ ଜାଣିଥିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏବେ ଇନଷ୍ଟଲମେଣ୍ଟ ପଇସା ମିଳିସାରିଛି ବହୁତ ମହିଳା ମାଆମାନଙ୍କୁ, କିନ୍ତୁ ଏବେ ଫୋର୍ଥ ଇନଷ୍ଟଲମେଣ୍ଟ ପଇସା ଡିସେମ୍ବର 25 ତାରିଖକୁ ମିଳିବାକୁ ଯାଉଅଛି। ଯଦି ଆପଣଙ୍କର ଷ୍ଟାଟସ୍ ଏଇଭଳି ଶୋ କରୁଛି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କର ଷ୍ଟାଟସ୍ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣଙ୍କୁ ମିଳିବ କି ନାହିଁ? ବା ଆପଣଙ୍କ ଷ୍ଟାଟସ୍ ଯଦି ପେଣ୍ଡିଂରେ ଅଛି, ଆପଣଙ୍କୁ ମିଳିବ କି ନାହିଁ? ସବୁକିଛି ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ ଅନ୍ କରିରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବା ଆପଣଙ୍କ ଫ୍ୟାମିଲିର କାହାର ବି ସୁଭଦ୍ରା ଯୋଜନା ଆବେଦନ ଆପଣମାନେ କରିଥିଲେ, ତାଙ୍କର ଷ୍ଟାଟସ୍ eKYC pending show କରୁଛି ବା ତାଙ୍କର ଭେରିଫିକେସନ୍ ପେଣ୍ଡିଂ ଶୋ କରୁଛି, ରିଜେକ୍ଟ ହେଇନାହିଁ, ଆପଣଙ୍କର ପେଣ୍ଡିଂ ଶୋ କରୁଛି କିନ୍ତୁ ରିଜେକ୍ଟ ହେଇନାହିଁ। ଯଦି ଆପଣଙ୍କର ପେଣ୍ଡିଂ ଶୋ କରୁଛି, ତାହେଲେ ନିଶ୍ଚିତ ଭାବେ ରୁହନ୍ତୁ, ଆପଣଙ୍କର ବହୁତ ଶୀଘ୍ର ଏହା ଚେଞ୍ଜ ହେଇଯିବ। ୟାର eKYC ଷ୍ଟାଟସ୍ ଚେଞ୍ଜ ହେଇଯିବ, ଆପଣଙ୍କର ଭେରିଫିକେସନ୍ ଚେଞ୍ଜ ହେଇଯିବ। ଚେଞ୍ଜ ହେଲା ପରେ ଆପଣଙ୍କର କମ୍ପ୍ଲିଟ୍ ଶୋ କରିବ। ଯଦି କମ୍ପ୍ଲିଟ୍ ଶୋ କରିବ, ତାହେଲେ ଆପଣଙ୍କୁ ଏଇ ଡିସେମ୍ବର 25 ତାରିଖକୁ ଏଇ ପଇସା ମିଳିଯିବ। ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ପାଇବେ କି ନାହିଁ? ସରକାର ଏଠି କହିଛନ୍ତି, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନଙ୍କର ଆଉ ଥରେ ଭେରିଫିକେସନ୍ ହେବ। ଯେଉଁ ଗାଁରେ ଅଙ୍ଗନବାଡ଼ି ୱାର୍କରମାନେ ଯାଇକିନି ସେମାନଙ୍କର ଭେରିଫିକେସନ୍ କରିବେ ଯେ ସେମାନଙ୍କର କ'ଣ ପାଇଁ ସେମାନେ ରିଜେକ୍ଟ ହେଇଯାଇଛି ଫର୍ମଟି, ସେମାନେ ପାଇବା ପାଇଁ ଯୋଗ୍ୟ କି ନାହିଁ। ଯଦି ଯୋଗ୍ୟ କିନ୍ତୁ ତାଙ୍କର କୌଣସି କାରଣ ଯୋଗୁଁ ବା eKYC କାରଣ ଯୋଗୁଁ ସେମାନଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଭେରିଫାଇ ପରେ ସେମାନେ ପୁଣି ଆଉଥରେ ଏହି ସୁଭଦ୍ରା ଯୋଜନା ନିଶ୍ଚିତ ଭାବେ ପାଇବେ। ଯଦି ଆପଣଙ୍କର eKYC ଷ୍ଟାଟସ୍ ଏଠି ପେଣ୍ଡିଂ ଶୋ କରୁଛି, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ଡିସେମ୍ବର 25 ତାରିଖ ଦିନ ଏହି ସୁଭଦ୍ରା ପଇସା ମିଳିଯିବ। ଯଦି ଆପଣଙ୍କର eKYC ଠିକ୍ ଅଛି, ଆପଣ ବ୍ୟାଙ୍କ ଆକାଉଣ୍ଟ eKYC ଠିକ୍ କରିଥିଲେ, ଆପଣଙ୍କର ଡେବିଟ୍ ଲିଙ୍କ ଅଛି, ଆପଣଙ୍କର eKYC ଆପଣ କରିଥିଲେ, ଆଉ ଏଠି ଆପଣଙ୍କ ସୁଭଦ୍ରା ଯୋଜନା ଆବେଦନ ସମୟରେ eKYC ବି କରିଛନ୍ତି, ଯଦି ଆପଣଙ୍କର ଏଠି ପେଣ୍ଡିଂ ଖାଲି ଓନ୍ଲି ଶୋ କରୁଛି, ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ମୋବାଇଲ ନମ୍ବର ଠିକ୍ ସେ ଲିଙ୍କ ଅଛି, ଆଉ ଆପଣଙ୍କର କ'ଣ ହେଇଛି ନା, ଯଦି eKYC କରିଥିଲେ ବ୍ୟାଙ୍କରେ ଯାଇକି, ଆପଣଙ୍କର ଡେବିଟ୍ ଲିଙ୍କ ଅଛି, ମୋବାଇଲ ନମ୍ବର ଗୋଟିଏ ମୋବାଇଲ ନମ୍ବରରେ ଆପଣଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଜଏଣ୍ଟ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣ ଆବେଦନ ସମୟରେ ସୁଭଦ୍ରା ଯୋଜନା ଦେଇଥିଲେ, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ଏଇ ଡିସେମ୍ବର 25 ତାରିଖ ଦିନ ନିଶ୍ଚିତ ଭାବେ ଏଇ ସୁଭଦ୍ରା ପଇସା ନିଶ୍ଚିତ ଭାବେ ମିଳିଯିବ। ତା ପୂର୍ବରୁ ଆପଣ ପ୍ରଥମେ ଏଇ ଭିଡ଼ିଓଟି ଦେଖନ୍ତୁ, ଡିସେମ୍ବର 25 ତାରିଖ ଦିନ କେଉଁମାନଙ୍କୁ ମିଳିବ, ଯେଉଁମାନଙ୍କ ରିଜେକ୍ଟ ହେଇଯାଇଛି ସେମାନଙ୍କୁ ମିଳିବ କି ନାହିଁ, ସେମାନଙ୍କୁ କେବେ ମିଳିବ, ଆଉ ଏଠି କେଉଁମାନେ ନୂଆ ଆଡ଼୍ ହେଇଛନ୍ତି, ଆଉ ଏଇ ଆପଣଙ୍କର ଏ ସୁଭଦ୍ରା ଯୋଜନା ଲାଷ୍ଟ ଆବେଦନ ଡେଟ୍ କେବେ, ସବୁକିଛି ଜାଣିପାରିବେ। ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ।
ସୁଭଦ୍ରାକୁ ନେଇ ଏକ ବଡ଼ ଖବର ଆସୁଛି, ତା ଉପରେ ପ୍ରଥମେ ନଜର ପକାଇ ନେବା। ଆସନ୍ତା ଡିସେମ୍ବର 25 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ ନୂଆ ଆବେଦନକାରୀଙ୍କ ସମେତ ଅଦ୍ୟାବଧି ସହାୟତା ପାଇପାରିନଥିବା ଦରଖାସ୍ତକାରୀଙ୍କ ଆବେଦନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଆବେଦନ ଗ୍ରହଣ ହୋଇଛି ଏବଂ ଏନେଇ ମଙ୍ଗଳବାର ବୈଠକ ବସିଥିଲା। ବୈଠକରେ ସୁଭଦ୍ରା ଆବେଦନ ଯାଞ୍ଚ ପାଇଁ ଗଠିତ କ୍ଷେତ୍ରସ୍ତରୀୟ ଟିମ୍ମାନଙ୍କ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମର କମିଶନରମାନଙ୍କୁ ଏହି ଟିମ୍ର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ନିଜେ ଅନୁଧ୍ୟାନ କରିବା ସହିତ ଏହାର ଅଗ୍ରଗତି କରିବାକୁ ବୈଠକରେ ପରାମର୍ଶ ଦିଆଯାଇଛି। ଡିସେମ୍ବର 6 ତାରିଖ ଯୋଗ୍ୟ ହିତାଧିକାରୀ ଓ ଅଯୋଗ୍ୟ ତାଲିକା ବ୍ଲକ, ସହରାଞ୍ଚଳ ଓ ମହାନଗର ନିଗମ ସ୍ତରରେ ପ୍ରକାଶ କରାଯିବ ଏବଂ ଏହାପରେ ଆଉ 7 ଦିନ ଯାଏ ଆପତ୍ତି ଗ୍ରହଣ କରାଯିବ। ନଭେମ୍ବର 24ରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିଥିଲା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଜ୍ୟୋତିପ୍ରକାଶ, 25 ତାରିଖରେ, ଡିସେମ୍ବର 25 ତାରିଖରେ ଆସିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଥମ କିସ୍ତିର, ତ ୟାକୁ ନେଇ ପୁରା ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ, ମହିଳାଙ୍କ ପାଇଁ ପୁଣି ଖୁସି ଖବର, କାରଣ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମହିଳାଙ୍କ ଖାତାକୁ ଆସିବ ଡିସେମ୍ବର 25 ତାରିଖରେ। ଏନେଇ ଏସିଏସ୍ ଅଛନ୍ତି ଅନୁ ଗର୍ଗ, ସେ ସମୀକ୍ଷା କରୁଥିଲେ। ସମୀକ୍ଷା ବୈଠକରେ ଏଭଳି ସୂଚନା ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ, ପାଖାପାଖି ତିନୋଟି କିସ୍ତିରେ 80 ଲକ୍ଷ ମହିଳା ବର୍ତ୍ତମାନ ପାଇସାରିଛନ୍ତି ସୁଭଦ୍ରା ଟଙ୍କା। ଯାହା ସୂଚନା ରହୁଛି, ଡିସେମ୍ବର 25ରେ ପ୍ରାୟ 15ରୁ 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପାଇଁ ଏଇ ଯୋଉ ମହିଳା ଶିଶୁ ବିକାଶ ବିଭାଗ ଏନେଇ ବଡ ଧରଣର ଏକ୍ସରସାଇଜ କରୁଛି ଏବଂ ଏନେଇ ମଧ୍ୟ ଆଲୋଚନା କରୁଛନ୍ତି। ବାସ୍ତବରେ କୋଉମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଟଙ୍କା ମିଳିବ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, 1 କୋଟି ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ଆବେଦନ କରିସାରିଛନ୍ତି ସୁଭଦ୍ରା ଟଙ୍କା। ତେଣୁ ମହିଳାଙ୍କ ପାଇଁ ଗୋଟେ ବଡ ନ୍ୟୁଜ, ଆସନ୍ତା ଡିସେମ୍ବର ମାସ 25ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତା ସହିତ ଆଉ ଗୋଟିଏ ବଡ ଅପଡେଟ ରହିଛି, ଯେହେତୁ ଡିସେମ୍ବର 6 ତାରିଖରେ ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ବ୍ଲକ ତା ସହିତ ମହାନଗର ନିଗମରେ ତାଙ୍କର ତାଲିକା ପ୍ରକାଶ କରାଯିବ। କିଏ ଯୋଗ୍ୟ ହିତାଧିକାରୀ, କୋଉମାନେ ପାଇଛନ୍ତି ଆଉ କୋଉମାନେ ଅଯୋଗ୍ୟ ହିତାଧିକାରୀ। ଏବଂ ଯୋଉ ତାଲିକା ପ୍ରକାଶ କରାଯିବ ବ୍ଲକ ପଞ୍ଚାୟତ ସ୍ତରରେ, ତାପରେ ସେମାନଙ୍କର ଆପତ୍ତି ଅଭିଯୋଗ ଯାହା ରହିଛି ସେଗୁଡ଼ିକ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଗ୍ରହଣ କରାଯିବ। ଅର୍ଥାତ୍ 6 ତାରିଖରେ ତାଲିକା ଲାଗିବ ଏବଂ ମଧ୍ୟ ମୋଡିଫିକେସନ କରାଯାଇଥିଲା। ଏବଂ ବୋଧହୁଏ ଯାହା ସୂଚନା ଆସୁଛି, ଯୋଉ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ 25ରେ, ତେଣୁ ସେଗୁଡ଼ିକୁ ମୋଡିଫିକେସନ ଆଉ ରିଜେକ୍ଟକୁ ବିଭିନ୍ନ କୁ ରିଲାକ୍ସେସନ କରି ମହିଳାଙ୍କୁ ଦିଆଯିବ। ଯେ ଆପଣ ଜାଣିଥିବେ, ପ୍ରଥମ କିସ୍ତି ମିଳିଥିଲା ସେପ୍ଟେମ୍ବର 17ରେ, ଦ୍ୱିତୀୟ କିସ୍ତି ମିଳିଲା ଅକ୍ଟୋବର 9 ତାରିଖରେ, ତୃତୀୟ କିସ୍ତି ମିଳିଥିଲା ହଉଛି ନଭେମ୍ବର 24 ତାରିଖରେ। ତେଣୁ ଏବେ ଚତୁର୍ଥ କିସ୍ତି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଡିସେମ୍ବର 25ରେ। ତା ସହିତ ଯୋଉମାନେ ଅଯୋଗ୍ୟ ହେଇଥିଲେ ସେମାନଙ୍କୁ କେମିତି ସାମିଲ କରାଯିବ, ତା ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉମାନଙ୍କର ବ୍ୟାଙ୍କରେ ଡକୁମେଣ୍ଟ ଗୁଡ଼ିକ ଭୁଲ ଦେଇଥିଲେ, ତ ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ତାଳ ମାନେ ତାର ମ୍ୟାଚ୍ ହଉନଥିଲା, ସେଗୁଡ଼ିକୁ ମଧ୍ୟ ଯାଞ୍ଚ ଚାଲିଥିଲା। ତେଣୁ ଟାର୍ଗେଟ ରଖାଯାଇଛି ସବୁ ହିତାଧିକାରୀ, ଯୋଗ୍ୟ ବିବେଚିତ ମହିଳା କେମିତି ଯୋଜନାରୁ ବାଦ ନ ପଡିବେ, ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ସବୁ କିଛି ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଟାର୍ଗେଟ ରଖାଯାଇଛି ଯେ ମାର୍ଚ୍ଚ 8 ତାରିଖ ପୂର୍ବରୁ ଯେ ସବୁ ମହିଳା ଯେତିକି ଆବେଦନ କରିବେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା।
ମାର୍ଚ୍ଚ 8 ତାରିଖ ପୂର୍ବରୁ ଆବେଦନ କରିଥିବା ସମସ୍ତ ମହିଳାଙ୍କୁ କେମିତି ସୁଭଦ୍ରା ଟଙ୍କା ମିଳିପାରିବ, ସେଥିପ୍ରତି ସରକାର ବର୍ତ୍ତମାନ ଯତ୍ନବାନ ହୋଇଛନ୍ତି। ଯାହା ଆପଣ କହୁଛନ୍ତି ଯେ ଡିସେମ୍ବର 25 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ ଏଥର 15ରୁ 20 ଲକ୍ଷ ଆକାଉଣ୍ଟକୁ ଟଙ୍କା ଯିବା ପାଇଁ ଯୋଜନା କରାଯାଉଛି। ଧନ୍ୟବାଦ ଜ୍ୟୋତି।
ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ସବୁ କିଛି ବୁଝିପାରୁଥିବେ ଡିସେମ୍ବର 25 ତାରିଖ ଦିନ କାହାକୁ ଏ ସୁଭଦ୍ରା ଯୋଜନା ପଇସା ମିଳୁଛି ଆଉ କେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନଙ୍କୁ ପଇସା ମିଳିବ କି ନାହିଁ, ସେମାନଙ୍କର ଆଉଥରେ ଭେରିଫାଇ ହେବ କି ନାହିଁ, ଆପଣମାନେ ସବୁ କିଛି ଡିଟେଲ୍ସରେ ଜାଣିପାରିଥିବେ। ଏବେ ଆଜିର ଭିଡ଼ିଓରେ ଏତିକି ଥିଲା ଆପଣଙ୍କୁ ଜଣାଇବା ପାଇଁ। ସୁଭଦ୍ରା ଯୋଜନା ଫୋର୍ଥ ଇନଷ୍ଟଲମେଣ୍ଟ ପଇସା 25 ତାରିଖକୁ ମିଳିବାକୁ ଯାଉଛି। ଯଦି ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ ସବୁ କିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ପଇସା ମିଳିଯିବ 25 ତାରିଖ ଦିନ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।